ସୁଭଦ୍ରା ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଯୋଗ୍ୟ ହିତାଧିକାରୀ ଓ ଟଙ୍କା ପାଇନଥିଲେ କଲ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ, ଘରକୁ ଘର ଯିବେ ଅଙ୍ଗନବାଡି କର୍ମୀ। ବିଜୟ ଶ୍ରେୟ ନେଉଥିଲ, ପରାଜୟର ଦାୟିତ୍ୱ ବି ନିଅ। ଏଭଳି ଢଙ୍ଗରେ ବିଜେଡି ସୁପ୍ରିମୋ ନବୀନଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ, ନବୀନଙ୍କୁ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। କାହିଁକି ଆଜି ଏଭଳି ସ୍ଥିତି, ନବୀନ ଜବାବ ଦେବା ଦରକାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। କଳାହାଟ ଦ୍ୱାର ନିକଟରେ ରକ୍ତ ଛିଟା ପଡ଼ିଥିଲା। ଦ୍ୱାରରେ ଜଣେ କର୍ମଚାରୀଙ୍କର ହାତ ଚାପି ହେବାରୁ ରକ୍ତସ୍ରାବ। ଘଣ୍ଟାଏ ବନ୍ଦ ରହିଲା ସର୍ବସାଧାରଣ ଦର୍ଶନ। ଆସନ୍ତା 17ରେ ହରିୟାଣାରେ ନୂଆ ସରକାର। ବିଜେପିର ହ୍ୟାଟ୍ରିକ୍ ସରକାରରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସୈନି। ପଞ୍ଚକୁଲାରେ ହେବ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିବେ ପିଏମ୍ ମୋଦି। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର। ମହାମାୟାଙ୍କର ଆଜି ମହାନବମୀ। ଘଣ୍ଟ ଘଣ୍ଟା, ଶଙ୍ଖ ଏବଂ ମନ୍ତ୍ରୋଚ୍ଚାରଣରେ କମ୍ପୁଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ଭକ୍ତିମୟ ପରିବେଶରେ ଚାଲିଛି ଦେବୀ ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା। ଶକ୍ତିପୀଠରେ ଆଜି ଦଶମୀ ପୂଜା। ବିଭିନ୍ନ ସ୍ଥାନରେ ହେଲା ସିନ୍ଦୁର ଖେଳ। ବିଜୟାଦଶମୀରେ ପଶ୍ଚିମବଙ୍ଗ ସୁକନାରେ ସେନାର ଶସ୍ତ୍ର ପୂଜା କଲେ ରାଜନାଥ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ନାଗପୁରରେ ଆରଏସ୍ଏସ୍ ପ୍ରତିଷ୍ଠା ଦିବସରେ ଧର୍ମ ଭାରତର ସତ୍ୟ ବୋଲି କହିଲେ ମୋହନ ଭାଗବତ। ଉଠାଇଲେ ବାଂଲାଦେଶରେ ହିନ୍ଦୁଙ୍କ ଆକ୍ରମଣ ଏବଂ କୋଲକାତା କାଣ୍ଡ କଥା। କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତାପନଗରୀ ପୂଜା ମଣ୍ଡପରୁ ମାଙ୍କର ଦର୍ଶନ ଆରମ୍ଭ କଲେ। 34ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଉତ୍କଳ ଗୁଜରାଟୀ ସମାଜର ନବରାତ୍ରି ପୂଜାରେ ଯୋଗଦେଇ ଦାଣ୍ଡିଆ ଖେଳିଲେ ସିଏମ୍। ତେଲେଙ୍ଗାନା ପୋଲିସରେ ଡିଏସ୍ପି ଭାବରେ ଯୋଗଦେଲେ କ୍ରିକେଟର ମହମ୍ମଦ ସିରାଜ। ଡିଜିପି ଅଫିସରେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ। ଭାରତର ଟି20 ବିଶ୍ୱକପ୍ ଜିତିବା ପରେ ସିରାଜଙ୍କୁ ଚାକିରି ଏବଂ ଫ୍ଲାଟ୍ ଦେବାକୁ କହିଥିଲେ ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି।